ରସିକିଆ କେମିଷ୍ଟ୍ରି ଶିକ୍ଷକ ପାଠ ବାହାନାରେ ଛାତ୍ରୀଙ୍କ ଉପରେ ପକାଉଛନ୍ତି ଖରାପ ନଜର। ଇଏ ହେଉଛନ୍ତି ଏକଲବ୍ୟ ଆଦର୍ଶ ବିଦ୍ୟାଳୟର କେମିଷ୍ଟ୍ରି ଶିକ୍ଷକ ଅମର କୁମାର ନାଥ। ଜଣେ ଶିକ୍ଷକ ହୋଇ ପିଲାଙ୍କୁ ସତ୍ପଥରେ ନେବେ କ'ଣ, ଓଲଟା ନିଜେ ଏଭଳି କାମ କରୁଛନ୍ତି। ଅମରଙ୍କ ବିରୋଧରେ ଅସଦାଚରଣ ଓ ଦୁର୍ବ୍ୟବହାର ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏ ଘଟଣା ନବରଙ୍ଗପୁର ଜିଲ୍ଲାରୁ ଆସିଛି। ଶିକ୍ଷା ପ୍ରଦାନ ବାହାନାରେ ଲ୍ୟାବରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ କରୁଥିଲେ ଅଶାଳୀନ ବ୍ୟବହାର। ଏପରିକି ଛାତ୍ରୀମାନଙ୍କୁ ମନ ଇଚ୍ଛା ଛୁଉଁଥିବା ସହ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଶିକ୍ଷକ ଅମର କୁମାର ନାଥ ଦୀର୍ଘଦିନ ଧରି ଏଭଳି ଅନେକ ଛାତ୍ରଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସହିବାର ସମସ୍ତ ସୀମା ଟପିବା ପରେ ବାଧ୍ୟ ହୋଇ ଏନେଇ ଗତ 5 ତାରିଖରେ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ନିକଟରେ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଥିଲେ। ପ୍ରିନ୍ସିପାଲ ଏନେଇ ଗତ 8 ତାରିଖରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜଣାଇଥିଲେ।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର EMRS ହିର୍ଲିରେ ଆମର +2 ଷ୍ଟୁଡେଣ୍ଟ ଗୋଟେ ଝିଅ ପିଲାମାନେ ଆମର ଗୋଟେ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ଅଶାଳୀନ ମନ୍ତବ୍ୟ, ଅଶାଳୀନ ବ୍ୟବହାର କରାଯାଉଛି ଗୋଟେ ଟିଚର ମିଷ୍ଟର ନାଥଙ୍କ ଏଗେନଷ୍ଟରେ। ତ ସେଇଟାକୁ ବର୍ତ୍ତମାନ ଆମର ଯେଉଁ district local complaint committee ଥିଲା, ସେ ବର୍ତ୍ତମାନ ଇନକ୍ୱାରି କରିକି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେମାନେ ଯାଇଛନ୍ତି ଏବଂ ତାହାକୁ ଡିଷ୍ଟ୍ରିକ୍ଟ ସେକ୍ସୁଆଲ ହାରାସମେଣ୍ଟ କମିଟି ଯେଉଁ ରହୁଛି ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ DSW, ସେମାନେ ବି ସେଇଟାକୁ ଇନକ୍ୱାରି କରିଲା ପରେ ୟାର ବିହିତ ପଦକ୍ଷେପ ନିଆଯିବ।
ଶିକ୍ଷକଙ୍କ ନାଁ କ'ଣ?
ଆଜ୍ଞା?
ଶିକ୍ଷକଙ୍କ ନାଁଟା?
ତାଙ୍କ ନାଁଟା ହେଉଛି କି ନାଥ କ'ଣ?
ଅମର କୁମାର।
ନାଥ।
ସାର୍, ବର୍ତ୍ତମାନ କ'ଣ ଆକ୍ସନ୍ କ'ଣ ହେବ ତାଙ୍କ ଏଗେନଷ୍ଟରେ?
ଆକ୍ସନ୍ ଦେଖନ୍ତୁ, ଯେଉଁଟା ଯଦି ସେଟା ପ୍ରୁଫ୍ ହୁଏ, ଯାହା ବି ମାନେ ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ଆକ୍ଟ ଅନୁସାରେ ଅଛି, ସେ ଷ୍ଟ୍ରିକ୍ଟ ଆକ୍ସନ୍ ସେଥିରେ ଏନଭିଜନ୍ ଅଛି, ପ୍ରୋଭିଜନ୍ ଅଛି, ତ ସେଇ ହିସାବରେ ଆକ୍ସନ୍ଟା ନିଆଯିବ।
ସାର୍, ବର୍ତ୍ତମାନ ସିଏ ରେଜିଗ୍ନେସନ୍ ଦେଇଦେଇଛନ୍ତି ବୋଲୁଛନ୍ତି, ତାକୁ ନେଇନା କ'ଣ?
ସେଇଟା ବି ବର୍ତ୍ତମାନ ମୋତେ ପ୍ରିନ୍ସିପାଲ କହୁଥିଲେ କି ସେଇ ଲୋକଟା ରେଜିଗ୍ନେସନ୍ ଦେଇଦେଇଛି, କିନ୍ତୁ ରେଜିଗ୍ନେସନ୍ ଦେଲେ ବି ଯଦି ସେ ପ୍ରକାର ଜିନିଷ ପ୍ରୁଫ୍ ହୁଏ କି ସେ ପ୍ରକାର କମିଟ୍ କରିଛି, ଏ ପ୍ରକାର ଅଫେନ୍ସ କମିଟ୍ କରୁଛେ, then action will be taken against.
Sir, ବିଦ୍ୟାଳୟଟିର ସବୁ କୋଠରୀରେ CCTV ଅଛି, ଅଥଚ ତାଙ୍କରି ଲାବୋରେଟୋରୀରେ ହିଁ CCTV ଲାଗିନାହିଁ ସାର୍।
ହଁ, ସେ କେଉଁ ପରିସ୍ଥିତିରେ ସେଇଟା ସେଠି ଏପର୍ଯ୍ୟନ୍ତ ଇନଷ୍ଟଲେସନ୍ ହେଇନି। ଆମେ ପ୍ରିନ୍ସିପାଲକୁ ନିହାତି ହିସାବରେ ଇନଷ୍ଟ୍ରକ୍ସନ୍ ଦେବୁ କି ପ୍ରତ୍ୟେକ ଲାବୋରେଟୋରୀରେ ସେଇଟା ରହିବ। ଆଉ ଯଦି ପାର୍ଟିକୁଲାରଲି ସେଇ କେମିଷ୍ଟ୍ରି ଲ୍ୟାବ୍ରେ ନାହିଁ ବର୍ତ୍ତମାନ, ସେଇଟାକୁ ସେଠି ସେମାନେ ସେ CCTVଟା ଇନଷ୍ଟଲ୍ କରିବେ, ତା ପାଇଁ ଆମେ ତାଙ୍କୁ
ସ୍ପେସିଫିକ୍ କିଛି କମ୍ପ୍ଲେନ୍ ସେମିତି ଝିଅମାନେ କରିଥିଲେ ସାର୍, କ'ଣ ରହିଥିଲା?
ସ୍ପେସିଫିକ୍ ମାନେ ସେ ତାଙ୍କର କଥା ଥିଲା, ତାଙ୍କର ଯେଉଁ ପିଟିସନ୍ ଥିଲା ଯେ ତାଙ୍କୁ ଅଶାଳୀନ ଭାବରେ ତାଙ୍କୁ ଛୁଆଁ ଯାଇଥିଲା, ସେଇଟା ହେଉଛି କମ୍ପ୍ଲେନ୍ ଆଉ ତା ଉପରେ ତଦନ୍ତ।
କେତେ ଦିନ ଧରି ସାର୍ ଏମିତି ଚାଲିଥିଲା ଅଭିଯୋଗ କରୁଛନ୍ତି ଝିଅମାନେ?
ନା, କେତେ ଦିନ ବୋଲି ଏମିତି କିଛି ସ୍ପେସିଫିକ୍ ମାନେ ସେମାନେ ଇଏଟା କରିନାହାନ୍ତି, ବଟ୍ ସେମିତି କଲେ ବୋଲି ସେ ତାମାନେ ତ ଥରେ ମାତ୍ର କରିଥିବା ଯାହା ତାଙ୍କ ପିଟିସନ୍ ଅଛି, ଆଉ ସେଇଟାକୁ ହିଁ ତଦନ୍ତ କରାହେଉଛି।
ଗତ 7 5 ତାରିଖରେ ପିଲା ଗୋଟେ ଅଭିଯୋଗ ଦେଲେ। ମୁଁ ତ JNV ବର୍ତ୍ତମାନ ସେଇଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ହିସାବରେ ଟିକେ କାମ କରିବାକୁ ସେପଟେ ଯାଉଛି। ଆଉ ଅଭିଯୋଗଟା ମୁଁ ଗ୍ରହଣ କଲି 8 ତାରିଖରେ। ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କର କିଛି ଅଭିଯୋଗ ଥିଲା ଗୋଟେ ପିଲାର, ତାର ଯେଉଁ ତଦନ୍ତ କରିବା ପାଇଁ ଗୋଟେ ମୁଁ ମିଟିଂ ବସେଇଥିଲି 9 ତାରିଖରେ। ସେ ମିଟିଂରେ ଆମର କିଛି ନିଷ୍ପତ୍ତି ହେଇଥିଲା। ତାପରେ ତାଙ୍କର ରେଜିଗ୍ନେସନ୍ ସେ ଦେଇ ଦେଇଛନ୍ତି ସେ ଟିଚର, ଯେଉଁଟାକି ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖକୁ ଯାଇକି ଡିସ୍କସନ୍ କରି ସବୁ କିଛି ତାଙ୍କ ନାଁରେ କିଛି କାର୍ଯ୍ୟକ୍ରମ
ଯେବେ ଅଭିଯୋଗ ଆପଣଙ୍କ ଆସିଲା, ତାପରେ କ'ଣ ଆପଣ ଆକ୍ସନ୍ ନେଲେ?
ଆଉ ସେଇଠି ସିଏ ତାଙ୍କର ରେଜିଗ୍ନେସନ୍ ପ୍ରଦାନ କରିଦେଲେ। ଆଉ ଆମର ଯେଉଁ ଡିସ୍କସନ୍ ହେଇଥିଲା ଷ୍ଟାଫ୍ ମିଟିଂରେ, ଆମେ ହାୟର ଅଥରିଟି ପାଖକୁ ଯିବୁ ବୋଲିକି ଆଜି ମୁଁ ହାୟର ଅଥରିଟି ପାଖକୁ ଯାଇଥିଲି। ଅଭିଯୋଗଟା 8 ତାରିଖରେ ମୋତେ ମିଳିଲା, 5 ତାରିଖ।
ସେ କେତେ ଦିନ ହେଲାଣି ଏଭଳି କରୁଥିଲେ ବୋଲି ଝିଅମାନେ ଅଭିଯୋଗ କରିଛନ୍ତି?
ନାଇଁ, ଝିଅମାନଙ୍କର ଲିଖିତ ଯାହା ଅଛି ତ ସେ ଆଗରୁ କ'ଣ ସେମିତି ତାଙ୍କ ପ୍ରତି ଇଏ ଥିଲା ବୋଲି, କିନ୍ତୁ ଆମେ କେବେ ଅନୁଭବ କରିପାରିନଥିଲୁ। ରେଜିଗ୍ନେସନ୍ ଆଜି ସକାଳୁ ଦେଇଛନ୍ତି ସେ।
ଟିଚର ନାଁ କ'ଣ ସାର୍?
ଅମର କୁମାର ନାଥ।
ଏହାକୁ ଆଧାର କରି ଆଜି ନବରଙ୍ଗପୁରରେ PAITD Abhimanyu Behera, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ତଦନ୍ତ ସମୟରେ ଯଦି ଅଧ୍ୟାପକଙ୍କ ବିରୋଧରେ ପ୍ରମାଣ ମିଳେ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ଅନ୍ୟପଟେ ସମ୍ପୃକ୍ତ ଶିକ୍ଷକ ନିଜ ଚାକିରିରୁ ଆଜି ରିଜାଇନ୍ ଦେଇଥିବା ପ୍ରିନ୍ସିପାଲ କହିଛନ୍ତି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।